ପରିଚୟ ଆଜ୍ଞା।
ମୋ ନାଁ Parthasarathi Muduli, senior national player, Odisha.
ଆଜି ଯେଉଁ ଆପଣଙ୍କର ଏଠି ଭଲିବଲ ଟୁର୍ନାମେଣ୍ଟ କରାହେଉଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଏବଂ କେତୋଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି?
ଭଲିବଲ ମ୍ୟାଚ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଭଲିର ବିକାଶ କରିବା। ଏଇ ଗ୍ରାମାଞ୍ଚଳରୁ ହିଁ ଜିଲ୍ଲାକୁ ଯିବ, ଜିଲ୍ଲା ସ୍ତରରୁ ଷ୍ଟେଟ୍ ସ୍ତରକୁ ଯିବ, ଷ୍ଟେଟ୍ ସ୍ତରରୁ ନ୍ୟାସନାଲ୍ ସ୍ତରକୁ ପିଲା ଏଇଥିରୁ ହିଁ ବାହାରନ୍ତି ତୃଣମୂଳ ସ୍ତରରୁ। ଆମ କରିବାର ଉଦ୍ଦେଶ୍ୟ ହେଉଛି ତୃଣମୂଳ ସ୍ତରର ଉତ୍ଥାନ ହେବ ଏବଂ ଇମ୍ପ୍ରୁଭମେଣ୍ଟ ହେବା ପାଇଁ ଭଲିବଲ।
ଆଜି ଯେଉଁ ଦିନିକିଆ ମ୍ୟାଚ୍ କରାହେଉଛି, କେତୋଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି?
ଏଇ ଦିନିକିଆ ଟିମ୍ରେ 8ଟି ଟିମ୍ ଭାଗ ନେଇଛନ୍ତି। 8ଟି ଟିମ୍ରୁ ଟାଉନରୁ ଆମର 5ଟି ଟିମ୍ ଭାଗ ନେଇଛନ୍ତି। Puri volleyball club, indoor stadium, police, Puri police line, ଯୋଗମାୟା ଆମ ହୋଷ୍ଟ ଟିମ୍ ଏବଂ ଶ୍ରୀକ୍ଷେତ୍ର କ୍ଲବ୍ ଶାସନ ଚନ୍ଦ୍ରପୁର, ବ୍ରହ୍ମଗିରିରୁ ଆମର ତିନିକୁଦି ଆସୁଛି, ଚନ୍ଦନପୁରରୁ ତଡ଼ାସ ଆଉ ଖଡ଼ିପଦା ଟିମ୍।
ଯେଉଁ ଅତି ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ କରୁଛି, ଏହାର ଶ୍ରେୟ କାହାକୁ ଦେବେ ଆପଣ?
ଏହାର ଶ୍ରେୟ ସବୁତକ ଆମର ଟିମ୍ର ଯେଉଁ ଫିଲ୍ଡ ପ୍ରିପାରେସନ୍ ଏବଂ ଆମର ବୀରବାବୁ, ଆମର ଯିଏ ଯୋଗମାୟାର ମ୍ୟାନେଜର ଅଛନ୍ତି, ଏବଂ ଆମର ଅଶୋକ ଯିଏକି ସିନିୟର ପ୍ଲେୟାର, ଯିଏକି ସବୁ ଟିମ୍ ଭଲି ଟିମ୍ ଯେଉଁ ଫିଲ୍ଡର ପ୍ରିପାରେସନ୍ କରିଛନ୍ତି, ତାଙ୍କୁ ଶ୍ରେୟ ଦିଆଯାଉଛି।
ଯେଉଁ ଆସେ ଆପଣ ବିଭିନ୍ନ ଖେଳ ପ୍ରତି, ଯେମିତି କ୍ରିକେଟ ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଥିଲା, ତ ଏବେ ବିଭିନ୍ନ ଖେଳ ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ୁଛି, ତ ଭଲିବଲ ପ୍ରତି ପିଲାମାନେ ଆଗ୍ରହ ହେବା ପାଇଁ ଆମ ଗଣମାଧ୍ୟମ ମାଧ୍ୟମରେ ଆପଣ କିଭଳି ଆହ୍ୱାନ ଦେବେ?
ଭଲିବଲ ହେଉଛି ଗୋଟେ ବହୁତ ସଫ୍ଟ ଗେମ୍। ସାଧାରଣତଃ ସବୁ ଶ୍ରେଣୀର ଲୋକ ଆ ଦେହରେ ଖେଳିପାରିବେ। 50-60 ବର୍ଷ ବୟସ୍କ ପିଲାମାନେ ମଧ୍ୟ ଖେଳିପାରିବେ। ଗାଁ ଗହଳିମାନଙ୍କରେ ଏବଂ ଜାଗା ଆଖଡ଼ା ମାନଙ୍କରେ ପୁରୀର ସବୁ ଭଲିର ବହୁତ ବିସ୍ତାର ଥିଲା। ଆସ୍ତେ ଆସ୍ତେ ଏଇଟାର କମିବାର ମୁଖ୍ୟ କାରଣ ହେଉଛି ଯେଉଁ ପିଲାମାନଙ୍କ ଉପରେ ପାଠପଢ଼ାର ବୋଝଟା ଯେଉଁ ଅଧିକ ଦିଆଯାଉଛି, ଯେଉଁ ଜୁନିୟର ଷ୍ଟୁଡେଣ୍ଟମାନଙ୍କର, ସବ୍ ଜୁନିୟର ପାଠପଢ଼ା ଗାର୍ଡ଼ିଆନ୍ ମାନଙ୍କର ଯେଉଁ ପାଠପଢ଼ାର ବୋଝଟା ଦେଇ ଦେଉଛନ୍ତି, ଟ୍ୟୁସନ୍।
ପାଠପଢ଼ା ବୋଝ ନା ମୋବାଇଲର ବୋଝ? ମୋବାଇଲ ପ୍ରତି ପିଲାଙ୍କର ଆଗ୍ରହ ଅଧିକ ରହୁଛି, ଖେଳକୁଦ ପ୍ରତି କମିଯାଉଛି, ୟା ଉପରେ କ'ଣ କହିବେ ଆପଣ?
ମୋବାଇଲର ତ ହେଇଯାଉଛି। ମୁଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ବାପା ମାଆମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁଛି ଏବଂ ଯେଉଁ ସ୍କୁଲ ଟିଚର, ଟ୍ୟୁସନ୍ ଟିଚରମାନଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖନ୍ତୁ, ଯାହାଦ୍ୱାରା ସେମାନେ ଆସିକରି ଏଇ ପଡ଼ିଆର ଯେଉଁ ସମୟଟା, ଯେଉଁ ଖେଳିବା ସମୟ ସକାଳେ ଏବଂ ସନ୍ଧ୍ୟାବେଳେ, ସେ ସମୟରେ ଏଠି ରହିଲେ ନିଶ୍ଚୟ ଭାବରେ ସେମାନଙ୍କର ଉନ୍ନତି ହେବ ଏବଂ ସେମାନେ ଜିଲ୍ଲାର ନାଁ ରଖିବେ, ରାଜ୍ୟର ନାଁ ରଖିବେ।
ଧନ୍ୟବାଦ ସାର୍।
ବର୍ତ୍ତମାନ
ଚାଲନ୍ତୁ।
ଖେଳାଳି କରମର୍ଦ୍ଦନ କରୁଛନ୍ତି ବର୍ତ୍ତମାନ।
ସେପଟା ମିଶି, ସେପଟା ସରୁ, ଏ ସେପଟା ସରୁ। ଆଜ୍ଞା।
ସୁନ୍ଦର ଡ୍ରପ୍। ପୁଣି 7 ନମ୍ବର।